ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ଏଠି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି କାଳବୈଶାଖୀ ହେଉଛି। ଦେଖୁନାହାନ୍ତି ବାହାରେ କେତେ ଜୋରେ ବର୍ଷା ହେଉଛି। ମୁଁ ଏବେ ଝରକା ସାଇଡ଼୍ରେ ବସିଛି ଆଉ ବହୁତ ଜୋରେ ବର୍ଷାକୁ ଘଡ଼ଘଡ଼ି ବି ମାରୁଛି। ଏତେ ଦିନ ଖରା ପରେ ଆଜି ଟିକେ ବର୍ଷା ହେଉଛି, ବହୁତ ଭଲ ବି ଲାଗୁଛି, ଥଣ୍ଡା ଲାଗୁଛି ପାଗ। ଆଉ ଡୁଡୁକୁ ଦେଖନ୍ତୁ ଏଠି କ'ଣ ହେଉଛି। ଡୁଡୁଲୁ, ଟିକେ ଏପଟେ ଅନେଇକି ହାଇ କହିଦେବୁ ଟି। ଏଠି କ'ଣ ହାଇ କହିଦେ, ହାଇ କହ। ତମ ଆଡ଼େ ବର୍ଷା ହେଉଛି କହିଦେବୁ ଟି। ତମ ଆଡ଼େ ବର୍ଷା ହେଉଛି? ଏଠି କ'ଣ, ଏଠି କ'ଣ ହାଇ କହିଦେ। ଏଠି ଉପର କନେ ହାଇ କହିଦେ। ତମ ଆଡ଼େ ବର୍ଷା ହେଉଛି କହ। ତମ ଆଡ଼େ ବର୍ଷା ହେଉଛି ଧନ କହିଦେବୁ ଟି। ତାହେଲେ ହାଇ ହାଇ ଚାଲୁଛି। ଆଉ ଏଇ ବର୍ଷା ପାଗରେ କ'ଣ ରୋଷେଇ ହେବ କ'ଣ ନାହିଁ ମୁଁ ଜାଣିନି, ଦେଖିବା ଚାଲନ୍ତୁ କ'ଣ କରୁଛି। ଆଉ ମୁଁ ଦିନ ସାରା ଆଜି କ'ଣ କଲି ଆପଣମାନେ ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିପାରିବେ। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ମା ଏଠି ବସିକି ପାନ ଭାଙ୍ଗୁଛନ୍ତି। ଡୁଡୁଲୁ, ମା ଜେଜେମା କ'ଣ କରୁଛନ୍ତି? ମା ଟିକେ ଏପଟକୁ ଅନେଇଲ, ହାଇ କହିଦେଲ। ହାଇ ଦେଇ। ଜେଜେମା ତାହେଲେ କେମିତି ହାଇ କହିଦେଲେ, ତୁ ଟିକେ ହାଇ କହିଦେବୁ ଟି। ଇଆଡ଼େ ଅନେଇକି, ଇଆଡ଼େ ଅନେଇକି। ଏ ତୁ ପାନ ଜେଜେମାକୁ ଭାଙ୍ଗି ଚୁନ ଚୁନ। ଚାଲ ଆମେ ପଳେଇଯିବା, ବର୍ଷା ଦେଖିବା, ଘଡ଼ଘଡ଼ି ମାରୁଛି ଦେଖିବା। ଆଡ଼ିକା ଏଇଠି ଦେଖିବା କେତେ ଜୋରେ। ଚାଲନ୍ତୁ ଦେଖିବା ଟିକେ ବର୍ଷା ହେଉଛି କେମିତି। ଧନ ଧନ, ଗେଟ୍ ଖୋଲ, ଗେଟ୍ ଖୋଲ। ଏଇଟା ହେଉଛି ଆମ ବାହାର ପଟ। ଚାରିଆଡ଼େ ପୁରା ବର୍ଷା ଉଠେଇଛି ଯେ। ଆ ବିଜୁଳି ମାରୁଛି, ଚାଲ ପଳେଇ ଯିବା ଘରକୁ ଚାଲ। ଆ ପଳେଇ ଯିବା, ପଳେଇ ଯିବା ଧନ, ପଳେଇଆ, ଆସ ପଳେଇ ଯିବା, ଘଡ଼ଘଡ଼ି। ଆଉ ବାହାରେ ତ ବର୍ଷା ହେଉଛି, କୁଆଡ଼େ ଯାଇ ହେଉନି। ଜେଜେମା ନାତୁଣୀ ଏଇଠି ବସିକି ଘରେ ଖେଳ ଖେଳୁଛନ୍ତି। ଆଉ ଧନ, ଟିକେ ଜେଜେମା ପାଖକୁ ଯାରି, ଜେଜେମା ପାଖକୁ ଯାରେ, ଏଇଠି ବସ, ବସିକି ଖେଳେ। ବାହାରେ ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ି ବାଇଆ କାମୁଡ଼ି ଦେବ। ଦେଖେ କେଡ଼େ ଜୋରେ ଘଡ଼ଘଡ଼ି ମାରୁଛି। ଚାଲ ଆମେ ଉପରୁ ଯାଇ ଉପରୁ ବସି ପଡ଼, ଏଇ ଉପରୁ ବସି ପଡ଼, ଏଇଠି ଉପରେ ଦେଖୁଛୁ ଟିକେ କେଡ଼େ ଜୋରେ ଘଡ଼ଘଡ଼ି ବାଇଆ ମାରୁଛି। ହଁ, ମୁଁ କବାଟଟା ଆଉଜେଇ ଦେଉଛି। ଜମା ଆସନା, ଘଡ଼ଘଡ଼ି ବାଇଆ କାମୁଡ଼ି ଦେବ। ହେଉଛି କୋଳଥ। ଯେହେତୁ ବର୍ଷା ହେଉଛି, ମା କହିଲେ ଆଜି କୋଳଥ ଡାଲି କର, କୋଳଥ ଡାଲି କଲେ ଭଲ ଲାଗିବ ଖାଇବାକୁ। ଆଉ ବର୍ଷା ପାଗ ତ କୋଳଥ ଡାଲି ବଢ଼ିଆ ଲାଗେ। ଆଉ ହେବ ଆଳୁ ଭର୍ତ୍ତା, ତାପରେ ଆଉ ଅଛି ଖଡ଼ା, ଖଡ଼ା ରାଇ ହେବ। ଏଥିରେ ମୁଁ ଆଳୁ ବି ସିଝେଇ ଦେଉଛି। ଆଉ ଆପଣମାନେ ଘରେ ଆଜି କ'ଣ ରୋଷେଇ କରୁଛନ୍ତି ନିଶ୍ଚୟ ସେୟାର କରିବେ। ଏବେ ଟିକେ ହଳଦୀ ପକାଇଦେଲି। ଆଉ ଟିକେ ଲୁଣ ପକାଇଦେବି। ଏବେ ଗ୍ୟାସ୍ରେ ବସିଲା, ବାସ୍ ହୁଇସିଲ୍ କାଢ଼େ। ଗୋଟେ ପିଲା ଏଇନା ଗାଧୁ କରିକି ଆସିଥିଲା। ଥଣ୍ଡା ପାଗ ଦେଇଛି ବୋଲି ଗାଧେଇବନି ବୋଲି ଫାଷ୍ଟ କାନ୍ଦୁଥିଲା, କିନ୍ତୁ ଏବେ ହେଲା ହେଉଛି କ'ଣ କରୁଛି ନା, ଗରମ ପାଣି ଯେମିତି ମିଶେଇଦେଲି, କହୁଛି ଆଉ ଉଠିବନି। ନା, ଜେଜେ କୁଆଡ଼େ ଗଲେ? ଠାକୁର ଜେଜେ କୁଆଡ଼େ ଗଲେ? କ୍ରିମ୍ ଲଗେଇବୁ? ଦେ ଦର୍ପଣ ଦେ, ଦର୍ପଣ ଦେଇକି ମୁଁ କ୍ରିମ୍ ଦେଉଛି। ବର୍ତ୍ତମାନ ଟାଇମ୍ 12ଟା ବାଜିଲାଣି। ଆଉ ସକାଳେ ବର୍ଷା ହେଉଥିଲା, ଏବେ ଖରା ବହୁତ ଜୋରେ ମାରୁଛି। ବର୍ଷା ଯେଉଁ ହେଉନି, ବହୁତ ଗୁଳୁଗୁଳି ହେଉଛି, ଥଣ୍ଡା ପବନ ବି ନାହିଁ। ଆଉ ଝିଅକୁ ମୁଁ ଗାଧେଇ ଦେଇ ସାରିଛି, ସିଏ ଏବେ ଯାଇଛି ସେପଟେ। ମୁଁ ଏବେ ଏପଟେ ରୋଷେଇ କରୁଛି। ଖଡ଼ା ରାଇ ଚାଲିଛି ଆଉ କୋଳଥ ଡାଲି। ଆପଣମାନେ ବି ଖଡ଼ା ରାଇ ଖାଇଥିବେ, ଜାଣିନି ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କିନ୍ତୁ ମୋତେ ତ ଖଡ଼ା ରାଇ ବହୁତ ଭଲ ଲାଗେ ଆଉ ଘର ଲୋକମାନଙ୍କୁ ସମସ୍ତଙ୍କୁ ବି ଭଲ ଲାଗେ। ତା ସହିତ କୋଳଥ ଡାଲି ଆଉ ଆଳୁ ଭର୍ତ୍ତା ବି ଆଜି ହେଉଛି। ଏଇଠି ମୁଁ ଏବେ ମସଲା, ଏଠି ପରିବାକୁ ମୁଁ ଭାଜିକି ରଖିଛି। ଯେମିତି ବେସର ବଟା ଦେଇକି କରନ୍ତି ସେମିତି। ତାପରେ ଭାଜିକି ରଖିଥିବା ପରିବାକୁ ତା ଦେହରେ ମିଶାଇ ଦେବି।
ତାପରେ ଭଲକିରି ଏପଟ ସେପଟ ଏପଟ ସେପଟ କରି ଗୋଳେଇକି ତାକୁ ଟିକେ ଘୋଡ଼େଇ ଦେବେ। ତାପରେ ଅଳ୍ପ ସମୟ ପରେ ପାଣି ଦେଇ ଦେଇକି ହେଇଯିବ ମୋର। ଏପଟେ କୋଳଥ ତକ ମୁଁ ସିଝେଇକି ରଖିଦେଇଥିଲି, ଜଷ୍ଟ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଫାଳ କୋଳଥ, ଚୁରା କୋଳଥ ନୁହେଁ। ତାକୁ ଥଣ୍ଡା, ଏଥିରେ ଆଳୁ ଗୁଡ଼ାକ ପକାଇଥିଲି, ତାକୁ କାଢ଼ିଦେବି। ଏସବୁ ଆଳୁ କାଢ଼ି ଦେଇକି ଟିକେ ବହୁତ ବହଳିଆ ହେଇଯାଇଛି ଡାଲି, ତା ଦେହରେ ଅଳ୍ପ ଟିକେ ଗରମ ପାଣି ମିଶାଇ ଦେଇକି, ଯେତିକି ଆପଣମାନଙ୍କର ଦରକାର ପାଣି, ବେଶୀ ବହଳିଆ କି ବେଶୀ ପାଣିଆ ବି ହେଇନଥିବ, ସେଇଭଳିଆ। ଆଉ ଏଇ ଆଳୁ ଭର୍ତ୍ତା ପାଇଁ ମୁଁ ଏବେ ଆଳୁ ଛଡ଼େଇ ଦେଉଛି। ଆଉ ଟିକେ ତାତିଛି, ସେଥିପାଇଁ କଣ୍ଟା ଚାମଚ ଧରିକି ତାକୁ ଏମିତି କରିଦେଲେ ହାଲକା ହାଲକା। ତାପରେ ତେନ୍ତୁଳି ଟିକେ ନେଇ ଆସିକି ବଘାରିଦେବେ। ଆମ୍ବୁଲ ପଡ଼ିକି ତେନ୍ତୁଳି ପକାଇଲେ, ଯାହା ବି ପକାଇଲେ ଚଳିବ, କିନ୍ତୁ ତେନ୍ତୁଳି ଥିଲା, ଆମ୍ବୁଲ ବି ଥିଲା, ମା କହିଲେ ଟିକେ ତେନ୍ତୁଳି ପକା, ସେଥିପାଇଁ ମୁଁ ଟିକେ ତେନ୍ତୁଳି ପକାଇଦେଲି। ଆଉ ଏଇ ରସଟାକୁ ଏମିତି ଭଲ ଚୁପୁଡ଼ି ଦେଇକି
ସାଧାରଣତଃ କୋଳଥ ଡାଲିରେ ତ ରସୁଣ ଛେଚା ହୁଏ।
ବାରିଆଡ଼ୁ ଦୁଇଟା ଭୃସଙ୍ଗ ପତ୍ର ଏଠୁ ନେବା ପାଇଁ ଆସିଛି। ଇଏ ହେଉଛି ଆମ ବାରିଆଡ଼େ। ରାଇ ଏବେ ଆମର ପ୍ରସ୍ତୁତ ହେଇଗଲା, ଖଡ଼ା ରାଇ। ଯାଉଛି ଏବେ ସାନ ମା ଘରେ ଆଉ ଟିକେ ବଡ଼ ମା ଘରେ ଦେଇ ଦେଇ ଆସିବି। ଜେଜେମାକୁ କହିଥିଲି ତମେ ଖାଇନଥିବ, ମୁଁ କରିସାରିଦେବି, ତାଙ୍କର ଖାଇବା ଟାଇମ୍ ହେଇଗଲାଣି, ତ ଯାଉ ଟିକେ ଦେଇଦେବି।
ସେ କଥା ସେ ଜାଣିପାରିଛି, ନହେଲେ ଆଙ୍କ ଭିତରୁ କେହି ତାକୁ କହିଦେଇଛି, ମାନେ ନହେଲେ ହଠାତ୍ କାହାକୁ।
ବର୍ତ୍ତମାନ ସମୟ 3:30 ବାଜିଲା ଆଉ ସମସ୍ତେ ଘରେ ଖାଇ ପିଇକି ଗଲେ ଟିକେ ରେଷ୍ଟ ନେବା ପାଇଁ। ଆଜି ଖାଇବାଟା ସତରେ ବହୁତ ଟେଷ୍ଟ ହେଇଥିଲା, କାହିଁକିନା ମା ଯେଉଁ ଥରେ ଭାତ ନିଅନ୍ତି, ନହେଲେ ଦରକାର ପଡ଼ିଲେ ସେଇ ଭାତରୁ ଛାଡ଼ିକି ଯାଆନ୍ତି। ଆଉ ଆଜି ସେ ତିନିଥର ଭାତ ନେଇଛନ୍ତି, କହୁଛନ୍ତି କି ମୋ ପେଟରେ ଆଉ ପାଣି ପିଇବା ପାଇଁ ବି ଜାଗା ନାହିଁ, ଆଉ ଏମିତି କହିଲେ। ଆଉ ଭଲ ଲାଗିଲା, ଯାହା ହଉ ଏତେ ଦିନ ପରେ ମୋତେ ଖୁସି ଲାଗିଲା କି ରୋଷେଇ ଟିକେ ଭଲ କରିଥିଲି ବୋଲି। ସାଧା ରୋଷେଇ ତ ମୋତେ ଜମା ହୁଏନି, ତଥାପି ଟିକେ ଭଲ ଲାଗିଲା। ଆଉ ସିଏ ବି ଆସିଗଲେ ମେଡ଼ିକାଲରୁ, ତାଙ୍କୁ ବି ସାଙ୍ଗେ ସାଙ୍ଗେ ଖାଇଦେଲି। ସମସ୍ତେ ଯାଇଛନ୍ତି ଶୋଇବା ପାଇଁ, ଝିଅ ଉଠିନି, ମୁଁ ବି ଯାଉଛି ଟିକେ ରେଷ୍ଟ ନେଇଯିବି। ଆଉ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।